ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା ଅବସରରେ ସମସ୍ତ ପ୍ରାଣୀମାନଙ୍କୁ କେମିତି ଜଗତର ନାଥ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବେ, ସେଥିପାଇଁ ଏତିକି ଆଜିର ଏଇ ଘୋଷଯାତ୍ରାରେ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ହେଉଛନ୍ତି ସାଲେବେଗ, ସେ ମୁସଲମାନ। ସେଥିପାଇଁ ଆମ ଓଡ଼ିଶାରେ ସବୁ ଧର୍ମ, ସବୁ ବର୍ଗ ଲୋକ ଜଗନ୍ନାଥଙ୍କୁ ଭକ୍ତି କରନ୍ତି। ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ରଥଯାତ୍ରାରେ ସାମିଲ ହୁଅନ୍ତି। ସେମିତି କିଛି ଜାତି ଭେଦଭାବ ନାହିଁ ଆମର, ଆରମ୍ଭରୁ ବି ନଥିଲା, ଏବେ ବି ନାହିଁ। ସବୁବେଳେ ଆମେ ସମାନ, ସବୁ ଧର୍ମ, ସବୁ ବର୍ଗ, ଆମେ ସବୁ ଏକ।
ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା, ସାରା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରାରେ ଆମେ ସମସ୍ତେ ଏଠି ସାମିଲ ହେଇଛୁ। ଆଜି ନବରଙ୍ଗପୁରରେ ଆମେ ଉତ୍ଫୁଲ୍ଲିତ ଅଛୁ, ସମସ୍ତେ ପାଳନ କରୁଛୁ। ଆମ ରାଜ୍ୟସଭା ସାଂସଦ, ଆମ ସମସ୍ତଙ୍କର ଅତି ପ୍ରିୟ ମୁନା ଭାଇନା ଅଛନ୍ତି। ଅତି ଆନନ୍ଦର ସହିତ ଆଜି ପାଳନ କରୁଛୁ। ଜୟ ଜଗନ୍ନାଥ। ମା ଭଣ୍ଡାରଘରଣୀ ଏବଂ ଜଗନ୍ନାଥ ସାରା ନବରଙ୍ଗପୁରବାସୀଙ୍କୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କର ଧନ ଜୀବନ ଗୋପଲକ୍ଷ୍ମୀ ରକ୍ଷା ହଉ। ସମସ୍ତଙ୍କୁ ନମସ୍କାର, ପୁଣି ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।